ମୁଁ ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆସିକି 9:30 ବାଜିଗଲାଣି। ଆଜି ବ୍ଲଗ୍ଟା ଟିକେ ବହୁତ ଶୀଘ୍ର ମୁଁ ଷ୍ଟାର୍ଟ ହିଁ କରିଦେଇଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଯେଉଁ ଟାଇମ୍ରେ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଆସିକି ଟାଇମ୍ ତ 9:30 ହେଲାଣି। ରୋଷେଇବାସ ମୋର ଶେଷ, ଗାଧୁଆ ପାଧୁଆ, ରୋଷେଇବାସ। ରୋଷେଇ ତ ମୁଁ ମାନେ ସକାଳୁ କରିଦେଉଛି, କାହିଁକିନା ପୁଅ ତା ବାବା ଖାଇକି ସ୍କୁଲ ଯାଉଛନ୍ତି। ତ ମୁଁ ମାନେ ଚେଞ୍ଜ କରିକି ରୋଷେଇ କରିଦେଉଛି, ତାପରେ ଗାଧେଇକି ଯାହା କାମ ଯେମିତି କରିବା କଥା କରୁଛି। ତ ରୋଷେଇ ତ ମୋର ସରିଯାଇଛି। ପୁଅକୁ ତା ବାବା ଖାଇକି ସ୍କୁଲ ପଳେଇଛନ୍ତି। ମୁଁ ଚାହାକୁ ବିସ୍କୁଟ୍ ଖାଇଛି, ଭାତ ଖାଇନି। ତ ଯାଉଛି ଟିକେ ଖାଇଦେବି ଶୀଘ୍ର ଭାତ, କାହିଁକିନା ଗୋଟେ ଆଡ଼େ ଯିବାର ଅଛି। ତ ପୁଣି ତାକୁ ସବୁ ପ୍ୟାକିଂ କରିବାର ଅଛି। କରେଣ୍ଟ ପଳେଇଲା। ପୁଅର ଡ୍ରେସ୍, ମୋର ଶାଢ଼ୀ ଆଉ ତା ବାବାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକ୍ କରିବାର ଅଛି। ତ କେଉଁଠିକି ଯାଉଛି ଆଉ କାହିଁକି ଯାଉଛି, ତ ତାର ଭିଡ଼ିଓଟା ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଯାଉଛି ଆଗେ ଯୋଡ଼େ କ'ଣ ଖାଇଦେଇକି ସବୁ ପ୍ୟାକ୍ କରିବି, ଆଉ ଦିନ ଯାକ ଯେମିତି ଯାହା କାମ କରିବି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି। ତ ଯିବାର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ, ନଗଲେ ବି ନଚଳେ, କାହିଁକିନା ମନ ବି ମୋର ଟିକେ ବେଶୀ ଭଲ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ କହିଛି ଆପଣମାନଙ୍କୁ। କିନ୍ତୁ ଆଉ କ'ଣ କରିବା, ଯିବାକୁ ବାଧ୍ୟ। ଆଉ କ'ଣ କାମଟା ରହିବ କି? ତ ଏମିତି ଯାହା। ତ ମୁଁ ପ୍ୟାକ୍ କଲାବେଳେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ବି ଦେଖେଇବି, ଆଉ ସେଠିକି ଗଲା ପରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ସେଠି ବି ଭିଡ଼ିଓ କଲା କରିବି ଯେଉଁ, ତ ଆପଣଙ୍କୁ ନିଶ୍ଚିନ୍ତ ଟିକେ ଟିକେ ସବୁ ସେୟାର କରିବି। ତ ମୁଁ ଆଗେ ସବୁ ଖାଇସାରେ, ଖାଇକି ପ୍ୟାକ୍ କରେ। ତ ମୁଁ ଆପଣମାନଙ୍କୁ ପ୍ୟାକ୍ କଲାବେଳେ ତାର ଭିଡ଼ିଓଟା ଆପଣମାନଙ୍କୁ ସେୟାର ହିଁ କରିବି। ତ ଏଠି କ'ଣ କରିଛି ନା ଶାଢ଼ୀ ବାହାର କରିଛି ନେଇକି ଯିବି ବୋଲି। ବେଶୀ ନେବିନି, ମାତ୍ର ଦୁଇ ଖଣ୍ଡ ଶାଢ଼ୀ ଆଉ ଗୋଟେ ପିନ୍ଧିକି ଯିବି ବା ସେଠି ପିନ୍ଧିବା ପାଇଁକା ଗୋଟେ କଟନ୍ ଲୁଗା, ବା ସେତିକି ନେଇକି ଯାଉଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଶାଢ଼ୀଟା କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଶାଢ଼ୀଟା ଟୋଟାଲ୍ ଆଉ ଖୋଲୁନି, ଟିକେ ଟିକେ ଏମିତି ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆଉ ଗୋଟେ ଶାଢ଼ୀ ଏଇଟା ପ୍ଲେନ୍ଟା, ଖାଲି ତାର ବର୍ଡ଼ରଟା କାମ ହେଇଛି, ବାସ୍ ସେତିକି। ଆଉ ବ୍ଲାଉଜ୍ କାମ କେମିତିଆ? ଟିକେ ନାକୁ ତ ଥିଲା, ଢାଳି ହେଲା କେମିତି? ଏଇଟା ଏ ଶାଢ଼ୀଟା କେମିତି ଲାଗୁଛି? ଦୁଇଟାରୁ କେଉଁଟା ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଟାର ଖାଲି ଡବଲ୍ କଲର୍ ଆଉ ଖାଲି ବର୍ଡ଼ର କାମ ହେଇଛି, ମିରରକୁ ମାଳି, ବାସ୍ ସେତିକି। ବ୍ଲାଉଜ୍ କାମ ହେଇଛି। ଆଉ ଏ ଦୁଇଟା। ଆଉ ସେଠି ଥୋଇଛି ପୁଅର ପ୍ୟାଣ୍ଟ ସାର୍ଟ ସବୁ, ତାର ନେବି ଦୁଇ ତିନି ହଳ, କାରଣ ସିଏ ଛୋଟ ପିଲା, ଘାଣ୍ଟିବ। ତ ସେତିକି ଭଙ୍ଗା ଭଙ୍ଗି କରିକି ବ୍ୟାଗ୍ରେ ଥୋଇବି, ବାସ୍ ସେତିକି। ହେ, ଏଇଟା ନେଇ ସିଆଡ଼େ ଚାଲ, ଖାଇବ ଚାଲ। ଭାତ ଢାଳି ହେଲା କେମିତି ଯେ? ହେ।
ସିଏ ଲଙ୍ଗଳା।
ତ ଆମେ ଯାଉଛୁ, ବସ୍କୁ ଏଠି ୱେଟ୍ କରୁଛୁ। ବସ୍ ଆସିଲେ ଯିବୁ, ବସ୍ ଟାଇମ୍ ହେଇଗଲାଣି। ହଁ, ସେଇଟା ଦୁଇଟାକୁ ଧରିକି ପଳେଇ ଯାଇଛି। ବସ୍ ଟାଇମ୍ ହେଇଗଲାଣି, ତ ଆସିଲେ ଯିବୁ। ତ ସେଠି ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହଁ।
ଟାଣ ସିନା ଦିନଟେ ରଖିଲେ ହବ।
କ'ଣ?
ଫ୍ରିଜରେ ଥୁଆ ହେଲା।
ଫ୍ରିଜରେ ଯେ ଥୁଆ ହେଇଥିଲା ଯେ, ସେ ଦୁଇଟା ଆଣିକି ଆଇଛି, ମୋତେ ଗୋଟେ ଦବ ଆଉ।
ଯଦି ଗଲା ଏବେ କଲେ ଇଏ ହବନି ନା। ମାନେ ପରେ କହିଲା ଆଉ 2-3 ଦିନ ଅଛି, ମନା କଲା ତ।
3 ଦିନ ହବାରେ କ'ଣ ଅଛି? ତମେ ତ କାଲି ବି କରିଥିଲେ ବି ଥାନ୍ତ, ଘରେ ଆସିକି କରିଥାନ୍ତ। ତ ଜଷ୍ଟ ଆସିକି ଆମେ ଆସି ପାଇଲୁ। ଦେଖନ୍ତୁ, ଘର ପୁରା ଗହଳି। ଆମେ ସବୁ ଖାଇକି ଆଇଲୁ।
ମତେ ଦେଇଦିଅ, ନୁହଁ କଣ?
ତ ଆସିକି ଏଠି ପାଇଗଲୁଣି। ଆସିଛୁ କୋଉଠିକି କହିଦେଉଛି ଆପଣମାନଙ୍କୁ। ଯେଉଁ ଆମ ଭାଣିଜୀଙ୍କର ଆଜି ତାଙ୍କର କାଲି ବାହାଘର, ଆଜି ମଗନ। ତ ଆମେ ଆସିଛୁ ଏଠିକି। ତ ସବୁ ଘରେ କୁଣିଆ ତାଙ୍କର ଗହଳି। ତ ମୁଁ ଆପଣମାନଙ୍କୁ ତାର ଟିକେ ଟିକେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରୁଛନ୍ତି।
ତମେ ସକାଳୁ କଣ ପାଇଁ ଶୋଇଥିଲ? ଲୁଗା ନ ବାଣ୍ଟିକି କଣ କରୁଛ?
ବାରିଆଡ଼େ ଟିକେ ପକେଇ ଦିଅ। ଏଥିରେ ଟିକେ କ'ଣ କହିଲ, ଏଇଟା କ'ଣ ଦେଇଛ? ନଡ଼ିଆ ତେଲ, ଚିନି ଆଉ
ଚିନିରେ ମୁଁ ତ ଦେଇଥିଲି ଯେ ମୋର ପାଚିଲାନି।
ପାଚିଲାନି।
ମତେ ଆଳୁ ଦବ।
କିଏ ଡାକୁଛନ୍ତି? ସେତିକି ବେଳକୁ ଡାକିଲେଣି।
ଟିକେ ନା ମାମା।
ଭିଡ଼ିଓ ମେହେନ୍ଦି ହଉଛି ମାନେ ହାତକୁ ଭିଡ଼ିଓ କରନ୍ତି ଲୋକ, ହାତଟା ମେହେନ୍ଦି କରିଦେ।
ଝିଅ, ତା ହାତ ଦେଖି।
କିଛି ନାହିଁ, ମୁଁ କହିଲି ଆସିବନି ଆଡେ।
ଏଇ ହାତରେ ଝିଅ କରିଛି। ଏଠି ସଲବଲ କରିସାରିଲାଣି ସେ।
ଖୁଡ଼ି ତ ରଖ, ମୁଁ ଗୋଟେ କହିପାରିବିନି, ଗର୍ଜନ କରିପାରିବିନି, ମୋ ପାଟି କଣ ହେଇକି ମା କାଁ କାଁ।
ସାନୁ, ଆଉ ଗୋଟେ ଉଠେଇବେ ଆଉ ଉଠେଇବେ।
ଆଜି ଦିନଟା ଖାଇବ, ଦିନଟା ମିଶିକି ଖାଇବ, କାଲିଠୁ ଖାଉଛ।
ତୋ ମହିମା ହେଲା କହୁଥିଲେ।
ଆଉ ବହି କରିବ ଲାଗିଲାଣି।
ଆମର ସବୁ ଏତେ ଏ ଯୋଉ ଇଏ କରୁଛନ୍ତି କେହି ନୁହଁ, ଏଇ ଆରି ଭଳିଆ ସବୁ ଏ ଯୋଉ ଇଏ ନୁହଁ।
ଆଉଥରେ ଦେଖିବୁ, ଆଇଲା ବେଳକୁ ଏମିତି ଯୋଡା ଭାଣେଜି।
ଏଇ ତ ଏଇଟା କଣ ନାଇଁ ଲୋ ଝିଅ, ଏତେ ଏତେ ପୂଜା ପୂଜା।
ଆରେ ବସୁନ, ତମେ ବସ, ଖାଇବ।
କୁଦୁଛି ଗୋଡଟା।
ଏଇ ଡାହାଣ ହାତରେ ଏଇଠି ସିଙ୍ଗାଣି ମୁଢି ଫୋପାଡ଼ିକି ଭଣଜା।
ଭଣଜା ଏଇଟା ଖାଇତେ ଧନ ହବ।
ଏମିତି ସିଙ୍ଗାଣି ଭଣଜା ସିଙ୍ଗାଣି ବଜାଉଛି, ଆଉ ଭଣଜା ତ ଖାଇଦଉଛି।
ନାଇଁ, ଭଣଜାଟା ଖାଲି ଧନ ବଢିବ ପରା, ଜାଣିନୁ କି ତୁ?